ହେ ପ୍ରେମମୟ ସ୍ୱର୍ଗୀୟ ପିତା ପରମେଶ୍ୱର, ଆମେ ଆଜି ତୁମ ମହାନ ନାମକୁ ସ୍ତୁତି, ମହିମା ଓ ଗୌରବ ଦେଇ ତୁମ ସମ୍ମୁଖରେ ନମ୍ରତା ସହ ଉପସ୍ଥିତ ହେଉଛୁ। ତୁମେ ଆମର ସୃଷ୍ଟିକର୍ତ୍ତା, ରକ୍ଷକ ଓ ଉଦ୍ଧାରକର୍ତ୍ତା। ତୁମ ବାକ୍ୟରେ ଲେଖାଯାଉଅଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି ବୋଲି ତୁମେ କହିଲ। ହଁ ପରମେଶ୍ୱର ପ୍ରଭୁ, ତୁମ ସମ୍ମୁଖରେ ଆମେ ଆସିଅଛୁ ବାପା ପ୍ରଭୁ, ତୁମ ପାଦ ତଳେ ଆସିଅଛୁ। ପବିତ୍ର ପରମେଶ୍ୱର, ଆମକୁ ପରମେଶ୍ୱର ପ୍ରଭୁ ଜୀବିତ ସୁରକ୍ଷିତ ଭାବେ ରଖି ପରମେଶ୍ୱର, ଉତ୍ତମ ରଖି ପବିତ୍ର ପରମେଶ୍ୱର ପ୍ରଭୁ ଯୀଶୁ ବାପା, ତୁମେ ଦୟା କରିଅଛ, ଅନୁଗ୍ରହ କରିଅଛ, ସେଥିପାଇଁ ଧନ୍ୟବାଦ କରୁଛି। ହେ ଈଶ୍ୱର ପ୍ରଭୁ, ତୁମେ ଦୟା କର। ହେ ଈଶ୍ୱର ପ୍ରଭୁ, ତୁମେ ଆମକୁ ମୁକ୍ତି କର। ପ୍ରଭୁ, ଆମ ଜୀବନରେ ଯାହା ଦୁର୍ବଳତା ଅଛି ପରମେଶ୍ୱର, ସବୁ ପାପକୁ ତୁମେ କ୍ଷମା କର। ହେ ପବିତ୍ର ପରମେଶ୍ୱର, ତୁମ ନିକଟରେ ଆମେ ପ୍ରାର୍ଥନା କରୁଛୁ, ତୁମେ ଦୟା କର ପ୍ରାର୍ଥନା କରୁଛୁ। ଏହି ବାକ୍ୟ ଉପରେ ଭରସା କରି ଆମେ ତୁମ ପାଦ ତଳେ ଆସୁଛୁ। ହେ ପ୍ରଭୁ, ତୁମେ ଆମର ଆଶ୍ରୟ ଓ ଶାନ୍ତି, ସଙ୍କଟ ସମୟରେ ସାହାଯ୍ୟ କରିବା ପରମେଶ୍ୱର। ଯେପରି ଗୀତ ସଙ୍ଗୀତରେ ଲେଖାଯାଇଅଛି, ପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ହଁ ପରମେଶ୍ୱର ପ୍ରଭୁ, ତୁମଠାରେ ଆମେ ଭରସା କରିଅଛୁ ବା ତୁମେ ସାହାଯ୍ୟ କର। ତୁମ ଆମ ଢାଲ ହେଇ ପ୍ରଭୁ, ଆମ ବଳ ହେଇ ପ୍ରଭୁ, ଆମ ଛାଇ ହେଇ ପବିତ୍ର ଆତ୍ମା ପରମେଶ୍ୱର, ଆମକୁ ଦୟା କର ପ୍ରାର୍ଥନା କରୁଛୁ ବାପା। ଆଜିର ଏହି ସଭା, ଏହି କାର୍ଯ୍ୟକ୍ରମ, ଏହି ପ୍ରାର୍ଥନାକୁ ତୁମ ହସ୍ତରେ ସମର୍ପଣ କରୁଛୁ। ଆମ ହୃଦୟକୁ ଶାନ୍ତିରେ ପୂରଣ କର, ଆମ ଚିନ୍ତାକୁ ପବିତ୍ର କର, ଆମର ମନକୁ ତୁମ ପବିତ୍ର ଆତ୍ମା ଦ୍ୱାରା ନେତୃତ୍ୱ କର। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟା କର ପ୍ରାର୍ଥନା କରୁଛେ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ବାକ୍ୟ କହେ, ପ୍ରଥମରେ ତୁମେ ପରମେଶ୍ୱରଙ୍କ ରାଜ୍ୟ ଓ ତାହାଙ୍କ ଧାର୍ମିକତାକୁ ଅନ୍ୱେଷଣ କର ଖୋଜ ବୋଲି ତୁମେ କହିଲ। ହଁ ପରମେଶ୍ୱର ବାପା, ଆଜି ତୁମ ସମ୍ମୁଖରେ ପ୍ରାର୍ଥନା କରୁଛୁ। ଆମେ ଏହି ସମୟରେ ସବୁଠାରୁ ପ୍ରଥମ ତୁମ ଉପସ୍ଥିତିକୁ ଖୋଜୁଛୁ। ଆମ ମଧ୍ୟରେ ଯେକୌଣସି ଅଶାନ୍ତି, ଦୁର୍ବଳତା, ସନ୍ଦେହ କିମ୍ବା ଭୟ ରହିଅଛି, ସେସବୁକୁ ଦୂରେଇ ରଖ। ତୁମ ଆଲୋକ ଆମ ଜୀବନରେ ପ୍ରକାଶିତ ହେଉ, ଯେପରି ତୁମ ବାକ୍ୟ କହେ, ତୁମ ବାକ୍ୟ ମୋର ପାଦ ପାଇଁ ପ୍ରଦୀପ ଓ ମୋହର ପଥ ପାଇଁ ଆଲୋ ଅଟେ। ହେ ପ୍ରଭୁ ଯୀଶୁ, ଆମେ ତୁମ ନାମକୁ ଉଚ୍ଚ କରୁଛୁ, କାରଣ ତୁମ ନାମରେ କ୍ଷମା ଅଛି, ଶାନ୍ତି ଅଛି ଓ ଜୀବନ ଅଛି। ତୁମେ କହିଅଛ ପରମେଶ୍ୱର ପ୍ରଭୁ, ମୁଁ ପଥ, ସତ୍ୟ, ଜୀବନ। ହଁ ପରମେଶ୍ୱର, ତୁମେ ହିଁ ପଥ, ତୁମେ ହିଁ ସତ୍ୟ, ତୁମେ ହିଁ ଜୀବନ। ପରମେଶ୍ୱର ପ୍ରଭୁ, ତୁମ ସମ୍ମୁଖରେ ଆମେ ପ୍ରାର୍ଥନା କରୁଛେ। ଏ ସମସ୍ତ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଗୀତ, ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ଚିନ୍ତା ତୁମ ଇଚ୍ଛା ଅନୁସାରେ ହେଉ। ଆମକୁ ଏକଥାରେ ଆତ୍ମା ଦିଅ, ଯେପରି ତୁମ ବାକ୍ୟ କହେ, ଦେଖ ଭାଇମାନେ, ଏକତାରେ ବାସ କରିବା କେତେ ଭଲ ଓ ଆନନ୍ଦମୟ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମରି ଆନନ୍ଦ ଭରିଦିଅ। ପବିତ୍ର ପରମେଶ୍ୱର, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛେ। ଆମ ମଧ୍ୟରେ ପ୍ରେମ, କ୍ଷମା ଓ ଦୟା ବଢ଼ାଇ ଦିଅ। ଯେକୌଣସି ବିରୋଧ, ଦୁଷ୍ଟ ଚିନ୍ତା କିମ୍ବା ଅହଙ୍କାର ଥାଏ, ସେଗୁଡ଼ାକୁ ତୁମ ପବିତ୍ର ରକ୍ତ ଦ୍ୱାରା ପରିଶୁଦ୍ଧ କର। ହେ ସ୍ୱର୍ଗୀୟ ପିତା, ଏହି କାର୍ଯ୍ୟକ୍ରମରେ ଯେଉଁମାନେ କଥା କହିବେ, ଗୀତ ଗାଇବେ, ପ୍ରାର୍ଥନା କରିବେ କିମ୍ବା ସେବା କରିବେ, ସେମାନଙ୍କୁ ତୁମ ଅଭିଷେକ ଦିଅ। ତୁମ ଅନୁଗ୍ରହ ଆମ ପାଇଁ ଯଥେଷ୍ଟ ହେଉ। ଆମ ଦୁର୍ବଳତାରୁ ତୁମ ଶକ୍ତି ପ୍ରକାଶ ହେଉ। ଏହି ସମୟକୁ ଆଶୀର୍ବାଦ କର ଯେ ଆମେ ଯାହା କରୁଛୁ ସେସବୁ ତୁମ ମହିମା ପାଇଁ ହେଉ। ଆମ ଜୀବନ ତୁମ ପାଇଁ ଜୀବନ୍ତ ସାକ୍ଷୀ ହେଉ। ଆମ ହୃଦୟକୁ ତୁମ ପ୍ରେମ ପୂର୍ଣ୍ଣ ହେଉ ଓ ଆମ ମୁଖ ତୁମ ସ୍ତୁତିରେ ପରିପୂର୍ଣ୍ଣ ହେଉ। ଆମେ ସମସ୍ତ କଥା ଆମ ପ୍ରଭୁ ଓ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ତୁମରି ଅନୁଗ୍ରହ, ତୁମରି ଶାନ୍ତି, ତୁମରି ପବିତ୍ରତା ଭରିଦିଅ। ପରମେଶ୍ୱର ପ୍ରଭୁ, ଆଶୀର୍ବାଦ କର। ହେ ସ୍ୱର୍ଗୀୟ ପିତା ପରମେଶ୍ୱର, ହେ ଦୟାମୟ ପ୍ରଭୁ, ହେ କ୍ଷମାମୟ ଯୀଶୁ ରାଜା, ତୁମରି ପବିତ୍ର ନାମରେ ଆମେ ପ୍ରାର୍ଥନା କରୁଛୁ। ବାପା, ତୁମେ ସାହାଯ୍ୟ କର, ଅନୁଗ୍ରହ କର ପ୍ରାର୍ଥନା କରୁଛି। ହେ ଈଶ୍ୱର ପ୍ରଭୁ, ଆମକୁ ଶୁଚି କର, ପବିତ୍ର କର, ଆମ ସମସ୍ତଙ୍କୁ ଆଶୀର୍ବାଦ କର, ତୁମେ ଦୟା କର, ତୁମରି ପବିତ୍ରତାରେ ରହିବା ପାଇଁ ରକ୍ଷା କର ଯୀଶୁ। ହେ ସ୍ୱର୍ଗୀୟ ବନ୍ଧୁ ପରମେଶ୍ୱର, ତୁମ ପବିତ୍ରତା ରହିବା ପାଇଁ, ଏକତା ହେ ପ୍ରଭୁ, ତୁମରି ମହିମା କରିବା ପାଇଁ, ତୁମରି ସେବା କରିବା ପାଇଁ ଶକ୍ତି ଦିଅ ପ୍ରଭୁ। ତୁମର ଆଲୋକରେ ଆଲୋକିତ ରହିବା ପାଇଁ ରକ୍ଷା କର। ଏହି ପ୍ରାର୍ଥନା ତୁମ ହସ୍ତରେ ସମର୍ପିତ କରି ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଛୁ ରାଜା, ଆମେନ୍।